ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଦକ୍ଷତା ବିକାଶ ପ୍ରତିଷ୍ଠାନ। ଆସନ୍ତା 20 ତାରିଖରେ ଲୋକାର୍ପିତ ହେବ ସ୍ଥାୟୀ କ୍ୟାମ୍ପସ ଏବଂ ଆଇଓସିଏଲ୍ର ଇନ୍ଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ନୂଆ କ୍ୟାମ୍ପସର ଭୂମି ପୂଜନ ଉତ୍ସବ ମଧ୍ୟ ଅନୁଷ୍ଠିତ ହେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଉପସ୍ଥିତ ରହି ଲୋକାର୍ପିତ କରିବେ। ଦକ୍ଷତା ବିକାଶ କେନ୍ଦ୍ରର ଭିତ୍ତିପ୍ରସ୍ତର 2018 ମାର୍ଚ୍ଚ 18ରେ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏହି କେନ୍ଦ୍ରରେ 10 ବର୍ଷ ମଧ୍ୟରେ 50,000 ବିଦ୍ୟାର୍ଥୀଙ୍କୁ ତାଲିମ ପ୍ରଦାନର ଲକ୍ଷ୍ୟ ରଖାଯାଇଛି। ଏହା ରାଜ୍ୟ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା 46.172 ଏକରରେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ତହସିଲ ତରବୋଇ ଗାଁରେ କ୍ୟାମ୍ପସରେ ନିର୍ମିତ ହୋଇଛି। ସ୍କିଲ୍ ଇଣ୍ଡିଆ ଲକ୍ଷ୍ୟ ପୂରଣ ଉଦ୍ଦେଶ୍ୟରେ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଦୃଷ୍ଟିକୋଣ ଆଧାରରେ ଏହି ଦକ୍ଷତା ବିକାଶ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ଏହା ବ୍ୟତୀତ ଆଇସିଟି ଆଇଓସିଏଲ୍ ଭୁବନେଶ୍ୱର ସ୍ଥାୟୀ କ୍ୟାମ୍ପସର ଭୂମି ପୂଜନ କରିବେ।
ଏଇ greenfield mega model skill development ଇନଷ୍ଟିଚ୍ୟୁଟ୍ର ସ୍ଥାୟୀ କ୍ୟାମ୍ପସ୍ ଓଡ଼ିଶା ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା 46.172 ଏକର ଜମିରେ ନିର୍ମାଣ କରାଯାଉଛି। ଏହା ମାଧ୍ୟମରେ ସ୍ୱଦେଶୀ ଭିତ୍ତିଭୂମି ଏବଂ ଜ୍ଞାନ କୌଶଳ ବଳରେ ଏକ ଶିଳ୍ପ ଅନୁକୂଳ ପ୍ରତିଭା ଭଣ୍ଡାର ସୃଷ୍ଟିରେ ବିଶ୍ୱସ୍ତରୀୟ ଶିଳ୍ପ ଆଧାରିତ ତାଲିମ ପ୍ରଦାନ ଉଦ୍ଦେଶ୍ୟରେ ଏହା ନିର୍ମିତ ହୋଇଛି। ବେରୋଜଗାର ଏବଂ ଅବହେଳିତ ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ଏବଂ ଉଦ୍ୟୋଗ ପ୍ରତିଷ୍ଠା ଦକ୍ଷତା ବୃଦ୍ଧି ପାଇଁ ଉପଯୋଗୀ କରାଇବା ଦୃଷ୍ଟିରେ ଏହି ମେଗା କ୍ୟାମ୍ପସର ସାମଗ୍ରିକ ଉଦ୍ଦେଶ୍ୟ।